3 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଆଉ ଡିଜେଲ ଦର। 2014 ମସିହା ପରେ ପ୍ରଥମ ଥର ଲାଗି ଲିଟର ପିଛା 70 ଟଙ୍କା ଟପିଛି ପେଟ୍ରୋଲ ଦର। ଏଥିପାଇଁ କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। 2014 ଅଗଷ୍ଟରେ ପେଟ୍ରୋଲ ଦର 80 ଟଙ୍କା ପାର କରିଥିଲା। ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶରେ ପେଟ୍ରୋଲ ଦର ସ୍ଥିର ରହିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ କ୍ଷମତାକୁ ଆସିବା ପରଠାରୁ ଲଗାତାର ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ବଢ଼ିବାରେ ଲାଗିଛି। ପେଟ୍ରୋଲ ଆଉ ଡିଜେଲର ଦର ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ଦେଖି ସରକାର ତୈଳ କମ୍ପାନୀଗୁଡ଼ିକୁ ତେଲ ଦର ଧାର୍ଯ୍ୟ କରିବା ପାଇଁ ଅନୁମତି ଦେଇଛନ୍ତି। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମ୍ ରହିଥିଲେ ମଧ୍ୟ ଭାରତୀୟ ବଜାରରେ ଏହା 3 ବର୍ଷରେ ସର୍ବାଧିକ ସ୍ତର ଛୁଇଁବା ଚିନ୍ତାର ବିଷୟ ହୋଇଛି। ଏହି ପ୍ରସଙ୍ଗ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ଏବଂ କଂଗ୍ରେସ।
ପେଟ୍ରୋଲିୟମ ସେସ୍ରୁ ଟଙ୍କା ଆଣିକରି ମାନ୍ୟବର ଅଟଳ ବିହାରୀ ବାଜପେୟୀ 30ଟା ରାଜ୍ୟର ରାଜଧାନୀକୁ ଦିଲ୍ଲୀ ସହିତ ସଂଯୋଗ କରିକିରି ଅମର ହୋଇଗଲେ। ଗମନାଗମନ କ୍ଷେତ୍ରରେ ପଛୁଆ ରାଜ୍ୟମାନଙ୍କରେ ସେଇ ପେଟ୍ରୋଲିୟମ ସେସ୍ରୁ ଟଙ୍କା ଆଣିକରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରୁଥିଲେ। ଇଏ ସରକାରକୁ ଆସିଲେ ତା ଦେହରୁ ବି ଟଙ୍କା କାଟି ନେଇଗଲେ। ଏବଂ ଏତେ ଟଙ୍କା ଯେଉଁ କହୁଛନ୍ତି, ସେ ଟଙ୍କାଟା କୁଆଡ଼େ ଯାଉଛି ଜାଣୁନାହାନ୍ତି। ଗତକାଲି ପୁରା ଆପଣ ସମ୍ବାଦରେ ପ୍ରକାଶ ପାଇଛି, ଅଟଳ ବିହାରୀ ବାଜପେୟୀ ଆସିଲେ ଶୁଭ ଦେଲେ ଅଏଲ୍ ରିଫାଇନାରୀ, ଟଙ୍କା 300 ଖର୍ଚ୍ଚ ହେଇଥିଲା। ସେ ଉଦ୍ଘାଟନ କରିବାକୁ ଆସିଲେ 6 ବର୍ଷ ଡେରି କରିକିରି 12 କୋଟି ଟଙ୍କା ଖର୍ଚ୍ଚ କଲେ ଉଦ୍ଘାଟନରେ। ଏ ଟଙ୍କାଟା କୁଆଡ଼େ ଯାଉଛି ଏଥିରୁ ବୁଝିପାରୁନାହାନ୍ତି। ପ୍ରତି ସିଧାସଳଖ ଦଳୀୟ ପ୍ରଚାରରେ ଲାଗୁଛି, ଦଳୀୟ ପାଣ୍ଠି ସଂଗ୍ରହ କରୁଛନ୍ତି, ତା ଦେହରେ ବ୍ୟକ୍ତିଗତ ପାଣ୍ଠି ବି ସଂଗ୍ରହ କରୁଛନ୍ତି।
ପେଟ୍ରୋଲିୟମ ବିଭାଗରୁ ବିଜେପି ଦଳ ବହୁତ ପଇସା ପାଉଛି ରାଜନୀତି କରିବା ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପେଟ୍ରୋଲ ଦର ବଢ଼ିବ କାହିଁକି? ବିଜେପି ଦଳ ତ ନିଜେ କହୁଥିଲେ, ବିରୋଧ କରୁଥିଲେ ପେଟ୍ରୋଲ ଦର ବଢ଼ିଗଲେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ବହୁତ କ୍ଷତି ହେଉଛି। ବର୍ତ୍ତମାନ ଯେତେବେଳେ କମେଇବା କଥା ସେଇ ସମୟରେ ପୁଣି ବଢ଼ଉଛନ୍ତି କାହିଁକି?
ପ୍ରତିଦିନ ତେଲର ଦର ନୂଆ ନୂଆ ଫିକ୍ସ ହେବ ଏବଂ ଆଗ ଯେମିତି ଗୋଟେ ଦର ଫିକ୍ସ ହେଉଥିଲା, ମାସେ ପରେ 2 ମାସ ପରେ ବଢ଼ୁଥିଲା କମୁଥିଲା, ପ୍ରତିଦିନ ଇଣ୍ଟରନ୍ୟାସନାଲ ମାର୍କେଟକୁ ବେସ୍ କରିକିରି ହେଉଛି ଏବଂ ଇଣ୍ଟରନ୍ୟାସନାଲ ମାର୍କେଟର ଦର କେତେ ତା ଉପରେ ମୋ ପାଖରେ ତଥ୍ୟ ନାହିଁ। ଏବଂ ଏଇଟା ଯେଉଁ ଦଳୀୟ ପାଣ୍ଠି ପାଇଁ ବ୍ୟବହାର କରାଯାଉଛି ବୋଲି ଏଭଳି ଯେଉଁ ଆକ୍ଷେପ କରିଛନ୍ତି, ଏଇଟା ଉଦ୍ଦେଶ୍ୟମୂଳକ, ଏହା ପଛରେ କୌଣସି ତଥ୍ୟ ବିରୋଧୀ ଦଳ ପାଖରେ ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ ଅଛନ୍ତି ବିଜୁ ଜନତା ଦଳର ନେତା। ଜାଣିବା ପାଇଁ ଚାହିଁବୁ ଯେ ପେଟ୍ରୋଲ ଦର ସମ୍ପର୍କରେ, ଯେ କାହିଁକି ପେଟ୍ରୋଲ ଦର ବଢୁଛି, ଏ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି ଏବଂ କି ପ୍ରକାର ପ୍ରଶ୍ନ ଆପଣ ଉଠାଇବା ପାଇଁ ଚାହୁଁଛନ୍ତି?
ଆପଣ ଗୋଟିଏ ତଥ୍ୟ ଦେବି। ପଡ଼ୋଶୀ ଦେଶ ଚାରିପଟେ ଦେଖନ୍ତୁ, ସବୁଠି 40 ଟଙ୍କା 45 ଟଙ୍କା ଭିତରେ ପେଟ୍ରୋଲ ଲିଟର ଅଛି। ଆଜି ଭାରତ ବର୍ଷରେ 3.5 ବର୍ଷ ଧରି ବିଜେପି ଆସିଲା ବେଳେ ଦଳୀୟ ପାଣ୍ଠି ଏବଂ ଅଧିକ 2.5 ଲକ୍ଷ କୋଟି ଟଙ୍କା ସେମାନେ ଟିକସ 8 ଟାଇମ୍ ବଢେଇଛନ୍ତି। 134 ଭାଗ ଟିକସ ଥିଲା ଆସିବା ବେଳକୁ 14 ମସିହାରେ, ବର୍ତ୍ତମାନ 236 ଭାଗ ସେମାନେ ପେଟ୍ରୋଲ ଆଉ ଡିଜେଲ ଗ୍ୟାସ ଉପରେ ଟିକସ ବସେଇଛନ୍ତି। ଆପଣ ଚିନ୍ତା କରିପାରନ୍ତୁ, ଅତୀତରେ ଗ୍ୟାସ ସବସିଡି ଉଠେଇବା ପାଇଁ କଂଗ୍ରେସ ଗୋଟିଏ ଟଙ୍କା ବଢେଇବା ପାଇଁ କେତେ ସଂଘର୍ଷ ଥିଲା। ଆଜି ସେମାନେ ଏଭଳି ଏକ ନିଷ୍ପତ୍ତି କରୁଛନ୍ତି, ଆମେ କୁଆଡେ 2 କୋଟି ଲୋକଙ୍କୁ ଉଜାଲାରେ ଦଉଛୁ। ଉଜାଲାର ପରସେଣ୍ଟେଜ ଅଫ ସିଲିଣ୍ଡର ରିଫିଲିଂ କେତେ? ଏଟା 30-32 ଭାଗ ବର୍ତ୍ତମାନ ହଉନି। ଏଟାକୁ ବିଚାର କରିବା ଦରକାର। ପେଟ୍ରୋଲ ଡିଜେଲ ହଉଛି ବଜାରରେ ନିଆଁ ଲାଗିଯାଏ, ଦରଦାମ ଅସ୍ଥିର ଅବସ୍ଥାକୁ ଚାଲିଯାଏ। ଅତୀତରେ ଥରେ ନୁହେଁ, ବାର ବାର ଦେଖିଥିବେ।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ନିର୍ଦ୍ଦିଷ୍ଟ ଭାବରେ ଏ ଯୋଉ ପଇସା ବଢୁଛି, ଟଙ୍କା ବଢୁଛି, ଏହାକୁ ତ କେହି ବ୍ୟକ୍ତିଗତ ଭାବରେ ଘରକୁ ନେଇ ଯାଉନାହାନ୍ତି।
ଆଜ୍ଞା,
ଏ ଟଙ୍କା ନିଶ୍ଚିତ ଭାବରେ ହିସାବ ଭିତରେ ରହୁଛି ଏବଂ ଭାରତ ସରକାର ନୀତିଗତ ନିଷ୍ପତ୍ତି ନେଇ ଏଇଭଳି ଏକ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ମୋର ପଏଣ୍ଟ ହେଉଛି, ଆପଣ କାହିଁକି କହୁଛନ୍ତି ରାଜନୀତି କରିବା ପାଇଁ ଦର ବଢୁଛି ବୋଲି?
ଏଟା ଦଳୀୟ ପାଣ୍ଠି କି ଏଟା ଦଳୀୟ ପାଣ୍ଠି ଏବଂ
ଏହା ଏକ ଶସ୍ତା ରାଜନୈତିକ ସ୍ଲୋଗାନ କି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିବା ପାଇଁ ଗୋଟିଏ ସୁଯୋଗ ମିଳୁଛି? ତ ମୁଁ ଜାଣିବା ପାଇଁ ଚାହିଁବି, ଏଇ 70 ଟଙ୍କାଟା କ'ଣ ଧର୍ମେନ୍ଦ୍ର ପ୍ରଧାନ ନିଜେ ବ୍ୟକ୍ତିଗତ ଭାବରେ ନେଉଛନ୍ତି କି, ଯାହାଫଳରେ ଆପଣ ରାଜନୈତିକ ସ୍ତରରେ ଏଭଳି ଏକ ଆଟାକ୍ କରିବା ପାଇଁ ଚାହୁଁଛନ୍ତି?
ଏଟା ଶୁଣନ୍ତୁ, ଏକରେ ଧର୍ମେନ୍ଦ୍ର ବାବୁଙ୍କ ପ୍ରଶ୍ନ ନାହିଁ, ମୋ ଇତିହାସ କଥା କହୁଛି। ଆପଣ ଜାଣିଛନ୍ତି ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଯେତେବେଳେ 95 ମସିହା ଥିଲା, ଗୋଟିଏ ଟଙ୍କା ବଢିବ କି ନାହିଁ ଦେବଗୌଡ଼ା ସରକାର ସୀତାରାମ ୟେଚୁରୀକା ଇଣ୍ଟରଭ୍ୟୁନ କରିଥିଲେ, 1 rupee against petrol rate hike ହେବା ପାଇଁ। ଗୋଟିଏ ଟଙ୍କା ଅଚଳ ହେଲା, ବଢି ପାରିଲା ନାହିଁ।
ଆଜି ତା ଇତିହାସ ଦେଖନ୍ତୁ, ଆପଣ ଯଦି 30 ବର୍ଷ ଦେଖିବେ, ପେଟ୍ରୋଲ ଡିଜେଲ ବଢିବା ପାଇଁ ସବସିଡି କିଏ ପ୍ରତ୍ୟାହାର କରିବାକୁ ସାହସ କରୁଥିଲା? କଂଗ୍ରେସ 10 ବର୍ଷ ଉପା ସରକାର ଥିଲା, ୟୁନାଇଟେଡ୍ ଫ୍ରଣ୍ଟ ସରକାର ଥିଲା, ବିଜେପି ସରକାର ଥିଲା ଅତୀତରେ ବି ବାଜପେୟୀ ମହୋଦୟଙ୍କ ନେତୃତ୍ୱରେ। କିନ୍ତୁ ସେମାନେ ଆଜି ଯେଭଳି ଭାବରେ ଲୋକଙ୍କୁ ଆଜି ଏ ହଉଛି ଆଚ୍ଛା ଦିନ ସ୍ୱପ୍ନ। ଏଥିରେ ଧର୍ମେନ୍ଦ୍ର ବାବୁଙ୍କ କଥା ନୁହଁ, ବିଜେପି କଥା ଖାଲି ନୁହଁ,
ତ ଆପଣ କାହିଁକି ଭାବୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ ଯେ ଏଥିରେ କିଛି ଗୋଟେ ବଡ଼ ଧରଣର ଧାନ୍ଦଲି ରହିଛି ବୋଲି, ଏବଂ କାହିଁକି ବଢୁଛି ବୋଲି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି?
ବଡ ଆୟର ଉତ୍ସ ଅଛି, ଆୟର ଉତ୍ସ ଅଛି।
କାହିଁକି ପେଟ୍ରୋଲ ଦର ବଢୁଛି?
ଆୟର ବଢିବାର କାରଣ ହଉଛି ଏଟା ହଉଛି ସବୁଠୁ ଦୁଧିଆଳି ଗାଈ। ଆପରେ କେନ୍ଦ୍ର ସରକାର କେତେ ଟିକସ ବସେଇ ତାଙ୍କର ଯୋଉଭଳି ଭାବରେ ହଜାର ହଜାର ଟଙ୍କା ବିଜ୍ଞାପନ ବିନିଯୋଗ କରୁଛନ୍ତି, କୋଉ ସରକାର ଅତୀତରେ ଦେଖିଥିଲା ଇଏ ବ୍ୟବସ୍ଥା?
ତ ରେଟ୍ ବଢିବା ସହିତ ବିଜ୍ଞାପନର କଣ ସମ୍ପର୍କ ରହିଛି, ରାଜନୀତିରେ କଣ ସମ୍ପର୍କ ରହିଛି ଶ୍ରୀଯୁକ୍ତ ସୁଭାଷ ସିଂ?
ଟଙ୍କା ଏମାନେ ଏଇ ବଢେଇବା କମ୍ପାନୀ ମାନଙ୍କୁ ସନ୍ତୁଷ୍ଟ କରି ହ୍ୟୁଜ ମନି ସେମାନେ ପାର୍ଟି ଫଣ୍ଡ ଆଣୁଛନ୍ତି ଏବଂ ଦେଶର ଅନ୍ୟ ଉପରେ ଏଇଠୁ ଟିକସରୁ ଅନ୍ୟ କାମକୁ ବିନିଯୋଗ କରୁଛନ୍ତି ଯୋଜନା ନାଁରେ। ଏଟା ହଉଛି ସ୍ପଷ୍ଟ ଚିତ୍ର ଦେଶବାସୀଙ୍କ ଆଗରେ। ଆଚ୍ଛା ଦିନ ସମ୍ପର୍କ ପେଟ୍ରୋଲ ଡିଜେଲରେ ଦେଖିଲେ କଣ ଭୟଙ୍କର ବଜାରରେ ନିଆଁ ଲାଗି ଯାଉଛି। ଦରଦାମ ଠୁ ଆରମ୍ଭ କରି ଗମନାଗମନ ସବୁ ସିଷ୍ଟମ ହଉଛି ପେଟ୍ରୋଲ ଡିଜେଲ ଉପରେ। ଡିଜେଲ ତ ସବୁଠୁ ଏସେନ୍ସିଆଲ ଆଇଟମ। ଯଦି ତାକୁ ଏଇ ସ୍ଥିତିକି ଆମେ ନବା, ତାହେଲେ ଦେଶର ଦରଦାମ, ଆପଣ ଜିଡିପିର ପ୍ରଶ୍ନ ଏବଂ ଯାହା କୁହନ୍ତି ଇଏ ଗୋଟେ ଅସ୍ଥିର ଅବସ୍ଥାକୁ ଯିବ। ସେଟା ତାଙ୍କୁ ବି ଭୋଗିବାକୁ ପଡିବ। ଦେଶବାସୀ ରିଅଲାଇଜ କଲେଣି ଏଇ କଥାଟା, ସେ କୁଆଡକୁ ନଉଛନ୍ତି ଜାଣିଛି। ପେଟ୍ରୋଲ ଡିଜେଲ ଭାରତବର୍ଷ ଅର୍ଥନୀତି ସହିତ ସଂଯୁକ୍ତ, ଦରଦାମ ସହିତ ସଂଯୁକ୍ତ, ଏଣ୍ଟାୟାର ବ୍ୟବସ୍ଥା ସହିତ ସଂଯୁକ୍ତ। ତେଣୁକରି ତାକୁ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କର ମତାମତ ନେବୁ। ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପେଟ୍ରୋଲ ଦର 3 ବର୍ଷରେ ସର୍ବାଧିକ ହୋଇଛି ଏବଂ ଏଥିନେଇ ରାଜନୀତି ଆରମ୍ଭ ହୋଇଛି।